ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବନ୍ଧାକୋବି କଷା। ଏହାକୁ ଆପଣ ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏ କଷାଟି, ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆଳୁ ବନ୍ଧାକୋବି କଷାର ରେସିପି। ଆଳୁ ବନ୍ଧାକୋବିର କଷା ବନେଇବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଖଣ୍ଡ ଡାଲଚିନି, ଦୁଇଟା ତେଜପତ୍ର, ଅଧା ଚାମଚ ଜିରା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ସେ ପିଆଜକୁ ଏଥିରେ ଆଡ଼୍ କରିନେବା ଏବଂ ପିଆଜକୁ ଟିକେ ଲାଲ କରିକି ଭାଜି ନେବା। ତେବେ ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଲାଲ ହେଇଗଲାଣି। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଛି, ତାକୁ ଦେଇଦେଉଛି। ଟମାଟୋକୁ ଟିକେ ଭାଜି ନେବା। ଟମାଟୋ ଶୀଘ୍ର ନରମ ହେବା ପାଇଁ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଯାକ ଦେଇଦେବା। ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ବା ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଅଧା ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଦେଇଦେବା କସୁରୀ ମେଥି। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଏଠି ଗୁଣ୍ଡ ମସଲା ଆମର ଯେମିତି ପୋଡ଼ି ନଯାଉ, ସେଥିଲାଗି ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମୁଁ ଲୋ କରିଛି। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ କଷିବା। ମୁଁ ଏହାକୁ ଘୋଡ଼େଇ କରି କରିକା କଷିବି, କାହିଁକିନା ଘୋଡ଼େଇକି ମସଲା କଷିବା ଦ୍ୱାରା ଶୀଘ୍ର କଷି ହେଇଥାଏ। ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି ଚିକେନ୍ ମସଲା। ଚିକେନ୍ ମସଲା ଏଇ କଷାର ଟେଷ୍ଟ ଆହୁରି ବଢ଼େଇ ଦେବ। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ କଷିବା ଘୋଡ଼େଇକି। ଏଇଠି ଦେଖନ୍ତୁ, ମସଲା ଆମର ଅଧା କଷି ହେଇଛି। ବର୍ତ୍ତମାନ ମୁଁ ଏହାକୁ ସ୍ପାଚୁଲା ସାହାଯ୍ୟରେ ଟମାଟୋ ଗୁଡ଼ିକୁ ମ୍ୟାସ୍ କରି ନେଉଛି। ଯେହେତୁ ଆମେ ଲୁଣ ଦେଇଛେ, ତ ଟମାଟୋଟା ଶୀଘ୍ର ନରମ ହେଇଯିବ ଏବଂ ଘୋଡ଼େଇକି କଷିବା ଦ୍ୱାରା ମସଲା ଶୀଘ୍ର କଷି ହେଇଯିବ। ବର୍ତ୍ତମାନ ଏହି ମସଲାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ମୁଁ ଏଠି ଆଳୁକୁ ଆଡ଼୍ କରିନେଉଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ସେ ଆଳୁକୁ ଏଥିରେ ଦେଇଦେଉଛି ଏବଂ ଭଲ ଭାବରେ ଆଳୁକୁ ମିଶାଇକି ଆକୁ ଆମେ ଆଉ 2-3 ମିନିଟ୍ କଷି ନେବା। ମସଲାଟା ଆମର ଏଠି ଡ୍ରାଏ ହେଇଗଲାଣି, ସେଥିଲାଗି ମୁଁ ଏଥିରେ ଅଳ୍ପ ପାଣି ଟିକେ ଆଡ଼୍ କରିଦେଲି। ତାପରେ ଏହାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆଳୁ ମଧ୍ୟ ଟିକେ ହାଲକା ସିଝିଗଲାଣି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ବନ୍ଧାକୋବି। ଗୋଟେ ଛୋଟ ବନ୍ଧାକୋବିକୁ ମୁଁ ଏମିତିକା କାଟି ନେଇଛି ଛୁରୀ ସାହାଯ୍ୟରେ। ଆପଣ ଦେଖିପାରୁଛନ୍ତି କେମିତି ଆର ହେଇଛି ପିସ୍ ଗୁଡ଼ାକ ବା ଖଣ୍ଡ ଗୁଡ଼ାକ କେମିତି ହେଇଛି ଦେଖନ୍ତୁ। ବର୍ତ୍ତମାନ ବନ୍ଧାକୋବିକୁ ସବୁ ଦେଇଦେବା। ଲୁଣ ଆମେ ଏଥିରେ ପକାଇ ନେଇଛେ। ସବୁ ମସଲା ଆମର ଏଥିରେ ପଡ଼ିସାରିଛି, ଖାଲି ଗରମ ମସଲାଟା ଅଛି। ଗରମ ମସଲା ଆମେ ଟିକେ ପରେ ଦେବା। ବର୍ତ୍ତମାନ କୋବିକୁ ଭଲ ଭାବରେ ମସଲା ସହିତ ମିଶାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିକି ବା ମିଡ଼ିୟମ୍ କରିକି ଆମେ ଏହାକୁ ଘୋଡ଼େଇ ନେବା ଏବଂ ଘୋଡ଼େଇ କରି କରି ଏହାକୁ ଆମେ କୁକ୍ କରିବା। ଏଠି ଦେଖିପାରୁଛନ୍ତି, ମୁଁ ଏହାକୁ କଭର୍ କରିନେଲି ଏବଂ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇ ବନ୍ଧାକୋବିରୁ କେତେ ପାଣି ରିଲିଜ୍ ହେଇଛି। ବର୍ତ୍ତମାନ ଏଇ ପାଣି ଶୁଖିବା ପର୍ଯ୍ୟନ୍ତ ଏବଂ ଆଳୁ କୋବି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ମଝିରେ ମଝିରେ ଏମିତି ଗୋଳଉଥିବା। ତାପରେ ଏହାକୁ ଆମେ କଭର୍ କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ବନ୍ଧାକୋବିର କଷା ଆମର ପାଖାପାଖି ହେଇ ଆସିଲାଣି। ଏଇଠି ମୁଁ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର କଟା ଦେଇଦେଲି ଏବଂ ଭଲ ଭାବରେ ଏହାକୁ ମିଶାଇ ନେବା। ଏହାକୁ ଆଉ ଟିକେ ଡ୍ରାଏ କରିକି ଭାଜି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ବନ୍ଧାକୋବିର କଷା ଆମର ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ଭଲ ଭାବରେ ଡ୍ରାଏ ହେଇଯାଇଛି, କିଛି ଆଉ ଏଥିରେ ପାଣି ନାହିଁ ଏବଂ ବହୁତ ବଢ଼ିଆ ବାସ୍ନା ଆସୁଛି।
ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ଆଳୁ ବନ୍ଧାକୋବି କଷାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।